କରିବାର ନିଶା ସବୁବେଳେ ମଣିଷକୁ ଦେଇଥାଏ ନୂଆ ଏକ ପରିଚୟ ଆଉ ଅନ୍ୟମାନଙ୍କ ଠାରୁ ଗଢ଼ି ତୋଳିଥାଏ ଭିନ୍ନ। ଆଉ ସେଇ ନିଶା ଯେତେବେଳେ ଦୃଢ଼ ଇଚ୍ଛାଶକ୍ତିରେ ପରିଣତ ହୁଏ, ସେତେବେଳେ ଦୁନିଆର ସବୁ ପ୍ରତିକୂଳ ପରିସ୍ଥିତି ତା ପାଖରେ ହାର ମାନେ। ଆପଣ ଦୁନିଆରେ ଏମିତି ଅନେକ ଲୋକ ଦେଖିଥିବେ, ଯେଉଁମାନେ କିଛି ଭିନ୍ନ କରିବା ପାଇଁ ସବୁବେଳେ ବିବ୍ରତ। ସେମିତି ଜଣେ ଭିନ୍ନ ମଣିଷ ହେଉଛନ୍ତି ଭୁବନେଶ୍ୱର କଳାରାହାଙ୍ଗର ସୁପର୍ଣ୍ଣା ସୁରଭିତା ଦାସ। ପେଶାରେ ଜଣେ ବିଡିଏ ଆସିଷ୍ଟାଣ୍ଟ ଟାଉନ ପ୍ଲାନର। ହେଲେ ପ୍ୟାସନ ହେଉଛି ତାଙ୍କର ଦିଆସିଲି ଖୋଳ ସଂଗ୍ରହ କରିବା। ଦୀର୍ଘ 28 ବର୍ଷ ହେଲାଣି ସୁପର୍ଣ୍ଣା ସଂଗ୍ରହ କରୁଛନ୍ତି ବିଭିନ୍ନ ରକମର ଦିଆସିଲି ଖୋଳ। ବର୍ତ୍ତମାନ ସେ ପାଖାପାଖି 7000ରୁ ଅଧିକ ଦିଆସିଲି ଖୋଳ ସଂଗ୍ରହ କରିସାରିଲେଣି। ତେବେ ଆସନ୍ତୁ ସୁପର୍ଣ୍ଣାଙ୍କଠାରୁ ଜାଣିବା, ଦିଆସିଲ ଖୋଳ ସଂଗ୍ରହ କରିବାର ଏହି ଅଭିନବ ଚିନ୍ତାଧାରା ତାଙ୍କ ମନକୁ କେବେ ଓ କାହିଁକି ଆସିଲା।
ସବୁ ଷ୍ଟେଟ୍ର ମୋ ପାଖେ ମ୍ୟାଚ୍ ବକ୍ସ ଅଛି। ତା ଛଡ଼ା ମୋର ପୋଲାଣ୍ଡ, ପର୍ତ୍ତୁଗାଲ, ଇସ୍ରାଏଲ, କୋରିଆ, ଏମିତି ଅଲଗା ବହୁତ ସାରା କଣ୍ଟ୍ରିଜ୍ର ଅଛି। ତା ଭିତରେ ସ୍ପେସିଆଲି ମୁଁ ଏଇ ମ୍ୟାଚ୍ ବୁକ୍ଟା ଦେଖାଇବା ପାଇଁ ଚାହିଁବି। ମ୍ୟାଚ୍ ବୁକ୍ଟା ଆମର ଯେମିତି ହୋଟେଲ କି ରେଷ୍ଟୁରାଣ୍ଟରେ ୟୁଜ୍ ହୁଏ, ସେମିତି ଫରେନ୍ କଣ୍ଟ୍ରିଜ୍ରେ ମ୍ୟାଚ୍ ବୁକ୍ଟା ୟୁଜ୍ କରନ୍ତି। ଏଥିରୁ ଗୋଟେ ଗୋଟେ ଚିରିକି ଏମିତି ରଞ୍ଜକ ଏଇଠି ଥାଏ, ତ ସେଇଟା ୟୁଜ୍ କରନ୍ତି ପ୍ରାୟ।
ନିଜ ବାପାଙ୍କୁ ଅନୁକରଣ କରି ଦିଆସିଲ ଖୋଳ ସଂଗ୍ରହ ଆରମ୍ଭ କରିଥିବା ସୁପର୍ଣ୍ଣା କେବଳ ଯେ ଆମ ଦେଶରେ ଦିଆସିଲ ଖୋଳ ସଂଗ୍ରହ କରୁଛନ୍ତି ତା ନୁହେଁ, ବିଦେଶରୁ ମଧ୍ୟ ସଂଗ୍ରହ କରିଛନ୍ତି ଅନେକ ଡିଜାଇନର ଦିଆସିଲ ଖୋଳ। ବର୍ତ୍ତମାନ ତାଙ୍କ ପାଖରେ ବିଲୁପ୍ତ ହୋଇଯାଇଥିବା ପୁରୁଣା କାଳିଆ ଡିଆସିଲ ଖୋଳ ମଧ୍ୟ ରହିଛି। କାଠ ତିଆରି ଦିଆସିଲ ଖୋଳ, ଲୁହା ତିଆରି ଦିଆସିଲ ଖୋଳର କଭର, ବିଭିନ୍ନ ହୋଟେଲରେ ବ୍ୟବହୃତ ହେଉଥିବା ଦିଆସିଲ ସହିତ Israel, Poland, Portugal, Sri Lanka, Korea ଆଦି ଅନେକ ଦେଶର ଦିଆସିଲ ଖୋଳ ସହିତ ମ୍ୟାଚବୁକ୍ ସଂଗ୍ରହ କରିଛନ୍ତି ସୁପର୍ଣ୍ଣା। କେବଳ ସେ ବିଭିନ୍ନ ପ୍ରକାରର ଦିଆସିଲ ଖୋଳ ସଂଗ୍ରହ କରିନାହାନ୍ତି, ତା ସହିତ ଦସ୍ତା ଓ ତମ୍ବାରେ ତିଆରି ବିଭିନ୍ନ ଜିନିଷ ଯଥା ମାଣ, ସେର, ଡିବି, ସାବୁନ କେସ୍, ଦୀପ, ପିକଦାନୀ, ଲେଖନୀ, ଆଦିବାସୀ ଅଳଙ୍କାର, ଗୁଆକାତି ଆଦି ଅତି ପୁରୁଣା ଜିନିଷକୁ ମଧ୍ୟ ସାଇତି ରଖିଛନ୍ତି ସୁପର୍ଣ୍ଣା। ଏହା ବାଦ ବିଭିନ୍ନ ଦେଶର ଟଙ୍କା ଓ ପୁରୁଣା ପଇସା ମଧ୍ୟ ସେ ସାଇତି ରଖିବାରେ ରୁଚି ରଖନ୍ତି। ଆଗକୁ ଏହି ଦିଆସିଲ ଖୋଳକୁ ପ୍ରଦର୍ଶନୀ ମାଧ୍ୟମରେ ଲୋକଲୋଚନକୁ ଆଣିବାକୁ ଆଶା ରଖିଛନ୍ତି ସୁପର୍ଣ୍ଣା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଆର୍ ନ୍ୟୁଜ୍।